ଆଜି ଭାରତ ବନ୍ଦ। ସରକାରଙ୍କ ଅର୍ଥନୈତିକ ନୀତିକୁ ବିରୋଧ କରି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସେମାନଙ୍କ ସହଯୋଗୀଙ୍କୁ ନେଇ ଗଠିତ ମଞ୍ଚ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ବ୍ୟାଙ୍କିଂ, ବୀମା, ଡାକ ସେବା, କୋଇଲା ଖଣି ଏବଂ ନିର୍ମାଣ କ୍ଷେତ୍ରରେ ଶ୍ରମିକମାନେ ଏହି ଧର୍ମଘଟରେ ସାମିଲ ହେବେ। ଏଥିସହିତ କୃଷକ ଏବଂ ଗ୍ରାମୀଣ ଶ୍ରମିକମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ଏବଂ ଆଉଟସୋର୍ସିଂକୁ ବିରୋଧ କରି ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ନୀତି ଯୋଗୁଁ ବେରୋଜଗାରୀ ବଢ଼ିବା ସହିତ ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ହେଉଛି। ଏଥିସହିତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନାଗରିକ ସୁବିଧା ଉପରେ ମଧ୍ୟ ଖର୍ଚ୍ଚ ହ୍ରାସ ହେଉଛି, ଯାହାଦ୍ୱାରା ଅସମାନତା ବୃଦ୍ଧି ପାଉଥିବା ବେଳେ ଗରିବ, ନିମ୍ନ ଆୟବର୍ଗ ଏବଂ ମଧ୍ୟବିତ୍ତଙ୍କ ଉପରେ ବୋଝ ପଡ଼ୁଛି ବୋଲି ଶ୍ରମିକ ନେତାମାନେ ଅଭିଯୋଗ କରିଛନ୍ତି। ବେକାରୀ ସମସ୍ୟାର ସମାଧାନ, ମଞ୍ଜୁରୀପ୍ରାପ୍ତ ପଦବୀରେ ନିଯୁକ୍ତି, ଅଧିକ ନିଯୁକ୍ତି ସୃଷ୍ଟି, ମନରେଗା ଶ୍ରମିକଙ୍କ ପାରିଶ୍ରମିକ ବୃଦ୍ଧି ଏବଂ ସହରାଞ୍ଚଳ ପାଇଁ ସମାନ ଆଇନ ପ୍ରଣୟନ କରିବା ପାଇଁ ସଂଘ ଦାବି କରୁଛି। ତେବେ ବନ୍ଦ ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଥିବା ବେଳେ ଶିକ୍ଷାନୁଷ୍ଠାନ ଏବଂ ଘରୋଇ କାର୍ଯ୍ୟାଳୟ ଖୋଲା ରହିବ। ଭାରତ ବନ୍ଦ ଯୋଗୁଁ ବ୍ୟାଙ୍କିଂ ଏବଂ ଆର୍ଥିକ ସେବା, ପୋଷ୍ଟାଲ ସେବା, କୋଇଲା ଖଣି ଖନନ ଏବଂ ଶିଳ୍ପାଞ୍ଚଳ ଶାଖା, ରାଜ୍ୟ ପରିଚାଳିତ ପରିବହନ ସେବା ପ୍ରଭାବିତ ହେବ। ସେଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ପିଏସ୍ୟୁ ଏବଂ ବିଭିନ୍ନ ସରକାରୀ ବିଭାଗ ଉପରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିବ। ମାଷ୍ଟର କ୍ୟାଣ୍ଟିନ୍ରୁ ଅନିତା ଦାସ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଅନିତା, ସ୍ଥିତି କ'ଣ ରହିଛି? କାହିଁକିନା ଆମେ ଦେଖୁଥିଲୁ ସକାଳେ ଆସିବା ସମୟରେ ବି ପିକେଟିଂ ବିଭିନ୍ନ ସ୍ଥାନରେ କରାଯାଉଛି ଏବଂ ଗାଡ଼ି ଗୁଡ଼ିକୁ ଅଟକାଯାଉଛି, କିନ୍ତୁ ଯେଉଁ ଅତ୍ୟାବଶ୍ୟକୀୟ କଥା କୁହନ୍ତୁ ବା ଇମର୍ଜେନ୍ସି ସର୍ଭିସେସ୍ ଯେଉଁମାନେ ରହିଛନ୍ତି, ସ୍କୁଲ ଗାଡ଼ି ଗୁଡ଼ିକୁ ବି ଛାଡ଼ି ଦିଆଯାଉଛି। ପୁରା ଚିତ୍ର କ'ଣ ଆସୁଛି ବର୍ତ୍ତମାନ?
ନିହାତି ରୂପେ ଦେଖନ୍ତୁ, ସକାଳୁ ହିଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପାଖାପାଖି ବିଭିନ୍ନ ସଂଗଠନ ପକ୍ଷରୁ ରାସ୍ତାରୋକ କରାଯାଇଛି। ତେବେ ଯୋଉ ବସ୍ ଗୁଡ଼ିକ ରହିଛି, ଦୁଇ ଚକିଆ ଯାନ ରହିଛି, ତାକୁ ଛାଡୁନାହାନ୍ତି। କିନ୍ତୁ ଯେଉଁଗୁଡ଼ିକ ଆପଣଙ୍କ ଜରୁରୀକାଳୀନ ସ୍ଥିତିରେ ଗାଡ଼ି ରହିଛି, ଯେମିତିକି ଆମ୍ବୁଲାନ୍ସ କୁହନ୍ତୁ କିମ୍ବା କୌଣସି ପେସେଣ୍ଟ ଯଦି ଆସୁଥାନ୍ତି, ସେମାନଙ୍କୁ ଛାଡ଼ି ଦିଆଯାଉଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ହେଉଛି ଦୃଶ୍ୟ। ବିଭିନ୍ନ ସଂଗଠନ ଆଜି ରାଜରାସ୍ତାକୁ ଓହ୍ଲାଇଛି, ଯେଉଁ ସବୁ ସେମାନଙ୍କର ନ୍ୟାଯ୍ୟ ଦାବି ରହିଛି ଏବଂ ଦାବି ସହିତ ସେମାନେ ଆଜି ଗୋଟିଏ କଥା କହୁଛନ୍ତି, ଯେପର୍ଯ୍ୟନ୍ତ ସରକାର ସେମାନଙ୍କ କଥା ନ ଶୁଣିଛନ୍ତି ଏ ଆନ୍ଦୋଳନ ଏଭଳି ଚାଲିବ। ପ୍ରତିକ୍ରିୟା ନେବା। ସାର୍, ଆଜି ବିଭିନ୍ନ ସ୍ଥାନରେ ଆପଣମାନେ ରାସ୍ତାକୁ ଓହ୍ଲାଇଛନ୍ତି, କଣ ଚାହାନ୍ତି ଆପଣ?
ଦେଶର ଶ୍ରମଜୀବୀ ମଣିଷ, ଦେଶର ଅନ୍ନଦାତା କୃଷକ ଆଜି ରାସ୍ତାରେ। ପ୍ରାୟ 30 କୋଟିରୁ ଉର୍ଦ୍ଧ୍ୱ ଶ୍ରମଜୀବୀ ମଣିଷ ଆଜି କେନ୍ଦ୍ରର ମୋଦି ସରକାରର ଜନବିରୋଧୀ ନିଷ୍ପତ୍ତି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି। ନିଜର ହକ୍ ଅଧିକାର ପାଇଁ, ନିଜର ଦାବି ପାଇଁ ଆଜି ରାଜରାସ୍ତାରେ ଛକ ବନ୍ଦ ହେଇଛି, ଟ୍ରେନ୍ ଚଳାଚଳ ବ୍ୟାହତ ହେଇଛି, ବିମାନ ଉଡ଼ିବା ବନ୍ଦ ହେଇଛି, ବ୍ୟାଙ୍କ ସମସ୍ତ ବନ୍ଦ ହେଇଛି। ଏ ବନ୍ଦରେ ସ୍ୱତଃପ୍ରବୃତ୍ତ ଭାବରେ ସାଧାରଣ ମଣିଷ ରାସ୍ତାକୁ ଓହ୍ଲାଇ ସାମିଲ ହେଇଛନ୍ତି।
ସାର୍, ଆପଣମାନେ ଯୋଉ ନ୍ୟାଯ୍ୟ ଦାବି ରଖୁଛନ୍ତି, ବାସ୍ତବରେ ସରକାରଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ ତ? କାହିଁକି ନା ଏ ଆନ୍ଦୋଳନ ତ ଆପଣମାନେ ଆସିଛନ୍ତି, କଣ ଲକ୍ଷ୍ୟ ରହିବ?
ଦାବି 6 ମାସ ଆଗରୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ମାନେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ବୈଠକ କରି ଦାବିପତ୍ର ଚୂଡ଼ାନ୍ତ କରି 6 ମାସ ପୂର୍ବରୁ ମୋଦି ସରକାରଙ୍କୁ ଲିଖିତ ଭାବରେ ଜଣାଇଥିଲେ। ଏକଥା ବି କହିଥିଲେ, ଯଦି ସରକାର ଆମ କଥା ଆମ ସହିତ ଆଲୋଚନା କରି ଶ୍ରମିକ ଶ୍ରେଣୀର ଏ ଦାବିକି ମାନି ନିଅନ୍ତି, ତେବେ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ପ୍ରସ୍ତୁତ। ମୋଦି ସରକାର 6 ମାସ ଅବଧି ଭିତରେ ସେ ସଂକ୍ରାନ୍ତରେ, ଶ୍ରମିକ ଶ୍ରେଣୀର ଦାବି ସଂକ୍ରାନ୍ତରେ ଆଲୋଚନା କଲେ ନାହିଁ, ଦେଶର ଅନ୍ନଦାତା କୃଷକମାନଙ୍କ ଦାବି ସଂକ୍ରାନ୍ତରେ ଆଲୋଚନା କଲେ ନାହିଁ, ଲେବର କୋଡ ଯେଉଁ ବାତିଲ କରିବା ସଂକ୍ରାନ୍ତରେ ଆଲୋଚନା କଲେ ନାହିଁ, ବେକାର ଯୁବକଙ୍କୁ କର୍ମନିଯୁକ୍ତି ଦେବା ସଂକ୍ରାନ୍ତରେ ଆଲୋଚନା କଲେ ନାହିଁ, ଅନ୍ୟାନ୍ୟ ଯେଉଁ ଦାବି ରହିଛି ଶ୍ରମ ଆଇନରେ ସଂଶୋଧନ ଖାରିଜ କରିବା କଥା ହଉ, ଏ ସଂକ୍ରାନ୍ତରେ ଆଲୋଚନା କଲେ ନାହିଁ। ଯାହାଫଳରେ ଶ୍ରମିକ ଶ୍ରେଣୀକୁ ବାଧ୍ୟ କଲେ ରାଜରାସ୍ତାକୁ ଓହ୍ଲାଇ ବନ୍ଦରେ ହଡ଼ତାଲରେ ସାମିଲ ହେବା ପାଇଁ।
ଉଗ୍ର ରୂପ ନେବ। ପୋଲିସର ଛାଉଣିରେ ଆପଣ ମାଷ୍ଟର କ୍ୟାଣ୍ଟିନର ଦୃଶ୍ୟ ଦେଖୁଛନ୍ତି, କିନ୍ତୁ ଜରୁରୀକାଳୀନ ସ୍ଥିତିରେ ଯଦି ଆମ୍ବୁଲାନ୍ସ ଆସୁଛି, ଯଦିଓ ଛାଡ଼ି ଦିଆଯାଉଛି, କିନ୍ତୁ ସାଧାରଣ ଲୋକ ଅଟୋ ହଉ କିମ୍ବା ଟୁ ହ୍ୱିଲର ହଉ କିମ୍ବା ବସ୍ ହେଉ କିମ୍ବା କାର୍ ହଉ, କୌଣସି ଗାଡ଼ିକୁ ଏ ରାସ୍ତାରେ ଯିବାକୁ ଦିଆଯାଉନି। ସକାଳୁ ଆମେ ଦୃଶ୍ୟ ଦେଖୁଥିଲୁ, ବର୍ତ୍ତମାନ ସମୟ ସକାଳ 9ଟା ହେଲାଣି ଏବଂ ଆରି ଭିତରେ ମଧ୍ୟ ଦେଖିପାରୁଥିବେ ମାଷ୍ଟର କ୍ୟାଣ୍ଟିନ ଛକ କୌଣସି ଗାଡ଼ିକୁ ଯିବାକୁ ଦଉନାହାନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱମାନେ ରହିଛନ୍ତି। ସାର୍, ଆପଣ ସକାଳୁ ଏଠି ଛିଡ଼ା ହେଇଛନ୍ତି ଏବଂ ସରକାରଙ୍କ ପାଖରେ ଏଇଭଳି ଦାବି ରଖିବାକୁ ଚେଷ୍ଟା କରୁଛନ୍ତି।
ମୁଁ କ'ଣ କହିବି, ଆମର ତ ସବୁ ନ୍ୟାଯ୍ୟ ଦାବି, ସରକାର ଶୁଣୁନି ଆମକୁ। ସବୁ ଦୃଷ୍ଟିରୁ ସରକାର ଆମକୁ ମାନେ ଏକ୍ସପ୍ଲଏଟ୍ କରୁଛି, ସେଥିପାଇଁ ଆମେ ରାଜରାସ୍ତାରେ ଆଜି ଛିଡ଼ା ହେଇଛୁ।
ପ୍ରତିକ୍ରିୟା ଆଉ ଟିକେ ନେବାକୁ ଚେଷ୍ଟା କରିବା। ସାର୍, ଆମେ ସକାଳେ ମଧ୍ୟ ଆପଣଙ୍କ କଥା ଶୁଣୁଥିଲୁ ଯେ କିଭଳି ଭାବେ ଯାହା ଆପଣମାନଙ୍କ ଦାବି ରହୁଛି, ସକାଳୁ 9ଟା ହେଲାଣି ଏବଂ ସେଇ ଦାବି ସହିତ ଅଡ଼ି ବସିଛନ୍ତି ଆପଣ।
ସେ ଦାବି ଆଜି ଯେହେତୁ ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଛି, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମକୁ ଏ ଧର୍ମଘଟକୁ ଚାଲୁ ରଖିବାକୁ ପଡ଼ିବ। ଏଇଟା ହେଲେ ତ ନରେନ୍ଦ୍ର ମୋଦି ଯିଏ ବିଜେପି କେନ୍ଦ୍ର ସରକାର ଅଛି ତାକୁ ଚେତେଇ ଦେବାକୁ ପଡ଼ିବ, ଭାରତ ବର୍ଷରେ ଆପଣଙ୍କର ବିରୁଦ୍ଧରେ କେତେ ଲୋକ ଛିଡ଼ା ହେଇଛନ୍ତି ଏ ଦେଶରେ। ସେଇଟା ତାକୁ ଆମେ ଯଦି କରିଦେଇ ପାରିବୁ, ତାହେଲେ ଯେ ସିଏ ଯେଉଁ ଶ୍ରମିକ ମାରଣ ନୀତି କରୁଛି, ଇଏ ଲେବର ଲ ସବୁ ବଦଳେଇକି ମାଲିକ ସପକ୍ଷରେ କରୁଛି, ତାର ଯଦି ଚେତା ପଶିବ, ନଚେତ୍ ଇଏ ସବୁ ଶ୍ରମିକମାନେ ଆଗାମୀ ଦିନରେ ତାକୁ ଉଚିତ ଶିକ୍ଷା ଦେବେ।
ଶୁଣୁଥିଲେ। ତେବେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଘର ରହିଛନ୍ତି ମୁଖ୍ୟ, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ଆଜି ପାଖାପାଖି 10ଟି।
ବିଲକୁଲ ଅନିତା, ଅନେକ ଗୁଡ଼ିଏ ପ୍ରତିକ୍ରିୟା ଆପଣ ଆମ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଏବଂ 10 ସଂଗଠନ, ଶ୍ରମିକ ସଂଗଠନ ଏହାକୁ ପୁରା ଯେଉଁ ଧର୍ମଘଟ ରହିଛି ଏହାକୁ ସପୋର୍ଟ କରୁଛନ୍ତି, ଏହାକୁ ସହମତି ଦେଉଛନ୍ତି ଏବଂ ଆଗକୁ ଯଦି ଦାବି ପୂରଣ ନ ହୁଏ ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ମଧ୍ୟ ସଂଘ ତରଫରୁ କୁହାଯାଇଛି।